ଦୁଇ ଜଣ ମିଶିକି ଅନବକ୍ସିଂ କରିବେ। ହାଏ ସାଙ୍ଗମାନେ, ଆଉ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜି ପୁଣି ଗୋଟେ ମୁଁ ଅନବକ୍ସିଂ ଭିଡ଼ିଓ ନେଇ ଆସିଛି। ଆଉ ଆଜି ଠିକ୍ ଅଛି, ଆଉ ଆଜି ପୁଣି ଗୋଟେ ଆମେ ପ୍ରଡ଼କ୍ଟ ନେଇ ଆସିଛୁ ଅନବକ୍ସିଂ କରିବାକୁ। ଫ୍ଲିପକାର୍ଟରୁ ଗୋଟେ ବାଇକ୍ ହୋଲ୍ଡର ଅର୍ଡ଼ର କରିଥିଲୁ, ଆଉ ସେଇଟା ବର୍ତ୍ତମାନ ଆସିଛି। ଆଉ ଆମେ ତାକୁ ଏତେ ତରତର ବିକଳି ହେଇଥିଲୁ ଯେ ସେଇଟାକୁ ଆମେ ଟୋଟାଲଟା ଯେଉଁ ର୍ୟାପିଂ ଫ୍ୟାପିଂ ସବୁ ଚିରାଚିରି କରିଦେଉଛି, ଖାଲି ବକ୍ସଟା ଧରିକି ଦେଖି ସେ ହଲ ହଲ ହେଉଛି। ଆଉ ଆଜି ଅନବକ୍ସିଂ କରିବୁ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସି ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ଯେମିତି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା, ଦେଖିବା ପ୍ରଡ଼କ୍ଟଟି କେମିତି କ'ଣ ଅଛି ଆଉ କେତେ ପ୍ରାଇସ୍, ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦୁଇ ଜଣ ମିଶିକି ଅନବକ୍ସିଂ କରିବେ। ଏଇଟା ଦେଖନ୍ତୁ, ଅଲରେଡ଼ି ଏଇଟାକୁ ଆମେ ଆଟାଚ୍ କରିଦେଇଛୁ, ଦୁଇଟା ଯାକ ସେପାରେଟ୍ ସେପାରେଟ୍ ଥିଲା। ଆଉ ଏଇଟା ଦେଖନ୍ତୁ ବାଇକ୍ ହୋଲ୍ଡର, ଆଉ ତା ସାଙ୍ଗେ କିଛି ଷ୍ଟିକର, ଯଦି ଷ୍ଟିକର ମଧ୍ୟ ଆମେ ଏଥିରେ ଲଗେଇ ଦେଇଛୁ ତା ଚାରି କୋଣରେ, ଆଉ ମଝିରେ ଗୋଟେ ଷ୍ଟିକର ଲଗାଇଛି। ଏଇଠି ଦେଖନ୍ତୁ ଗୋଟେ ଆଲେନ୍ କି ଦେଇଛି, ଯେଉଁଟା ସାହାଯ୍ୟରେ ଆମେ ଏଇଟାକୁ ଏଇଠି ଲଗେଇ ପାରିବା ବାଇକ୍ରେ। ଆଉ ଯେମିତି ସବୁ ପ୍ରଡ଼କ୍ଟରେ କିଛି କିଛି ମାନୁଆଲ୍ ବୁକ୍ ଦିଏ, ଏଇଟା ମଧ୍ୟ ମାନୁଆଲ୍ ବୁକ୍। ଆଉ ଏଇଟା ଆମେ ଜାଣିଛେ କେମିତି ଲଗା ହେବ, କିନ୍ତୁ ଏଇଟା ପଢ଼ିବା କିଛି ଆବଶ୍ୟକ ନାହିଁ। ଆଉ ଏଇଟା ଗୋଟେ ରଡ଼୍ଟେ ଦେଇଛି, ଯେଉଁଟା ଆମର ଏଇ ମିରରରେ, ମିରର ଖୋଲି ଏଇଠି ମିରରରେ ଆଟାଚ୍ ହେବ, ଆଉ ଏଇଠି ଲାଗିବ ତା ଯେଉଁ ଷ୍ଟାଣ୍ଡଟି। ଏଇଟା ଷ୍ଟିକର ଦେଖନ୍ତୁ, ଯେଉଁଟା ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲଗେଇ ସାରି ଦେଇଛୁ। ଆଉ ଏଇଟାକୁ ଧରିବୁ ଏମିତି ତ ଏଇଠି ଦେଖାଉଛି ଟି। ଦେଖନ୍ତୁ, ଏ ଯେଉଁ ନଟ୍ ଦୁଇଟା ଅଛି, ନଟ୍ ଦୁଇଟା କାଢ଼ିଲେ ଆମେ ଏଇଠି ଲଗେଇବା। କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଲାଗିପାରିବନି ମୋତେ ଲାଗୁଛି, କିନ୍ତୁ ଏଠି ଆମେ ଲଗେଇବା ମିରରରେ। ଆଉ ଏଇଟା ଯେଉଁ ଏଇଟାକୁ ଆମର ଏଇଠି ଏଇଟାକୁ ଯେତେ ଲୁଜ୍ କରିବେ ସେତେ ଏଇଟା ଚଉଡ଼ା ହେବ, ଆଉ ମୋବାଇଲ ଯେକୌଣସି ଚଉଡ଼ା ମୋବାଇଲ ମଧ୍ୟ ଏଠି ରହିପାରିବ ହୋଲ୍ଡ ହେଇକି। ଆଉ ଏଇଟା ଗୋଟେ କ'ଣ ପାଇଁ ଦେଇଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, ମୋବାଇଲରେ ସପୋର୍ଟ ପାଇଁ କି ଏଇଟା ସ୍କ୍ରାଚ୍ ହେବନି ସେଥିପାଇଁ କେଜାଣି। ଆଉ ଏଇଟା ପଡ଼ିଥିଲା ପ୍ରାଇସ୍, ଏଠି ପ୍ରାଇସ୍ ନାହିଁ, ମାଗଣା ହେଇଛି ବୋଧେ। ଏଠି ଗୋଟେ କ'ଣ 360 ଲେଖା ହେଇଛି ଦେଖନ୍ତୁ, ମେ ବି ଏଇଟା ବୋଧେ ପ୍ରାଇସ୍ ହେଇଥାଇପାରେ, କିନ୍ତୁ ଆଉ କେଉଁଠି ତାର ପ୍ରାଇସ୍ କିଛି ଲେଖା ହେଇନି। ତ ଏଇଟାକୁ ବର୍ତ୍ତମାନ ଷ୍ଟପ୍ କରିଦେ। ତ ଆପଣ ୟାର ଅନବକ୍ସିଂ ଦେଖିଲେ, ଆଉ ଏଇଟା ବର୍ତ୍ତମାନ ଆକୁ ଆମେ ନେଇକି ଯିବା ସୁଶାଙ୍କ ପାଖକୁ, ଯିଏ ଆମର ଗ୍ୟାରେଜ୍ କରୁଛନ୍ତି ତାଙ୍କ ପାଖକୁ ଯିବା, ସେଇଟାକୁ ଫିଟିଂ କରିବା, ଦେଖିବା କେମିତି କ'ଣ ସବୁ ଫିଟିଂ ହେଉଛି, ମିରରରେ ଲାଗୁଛି ନା ହ୍ୟାଣ୍ଡେଲରେ ଲାଗୁଛି ଦେଖିବା। ବାଇକ୍ରେ ଯିବା, ଯାଇକି ଏଟାକୁ ଫିଟିଂ କରିବା।
ଏଇ କରୁ ରଖ, ଏଇଟା ଟାଇଟ୍ କରିଦେଇକି ଲଗେଇବି।
ଏଥିରେ ବାଜିବ। ହଁ।
ଚାଲ, ମୋ ବାପାଜିର ନୂଆ ମୋବାଇଲ ଷ୍ଟାଣ୍ଡ ଲାଗିଲା। ବାରପଦା ମୋଡ଼େ।
ଏଇଟା ତ ଏମିତି ଅସତରେ ଖୋଲା ଖୋଲି କରୁଛି।
ନଟ୍।
ଟାଇଗର ନେଇଥିଲ?
କୋଉ
ନାଲିଆ ପିଲା।
ହଁ, ନାଇଁ ମ, ନାଲି ନୁହଁ, ଧଳା। 70 ଟଙ୍କା ନେଇଥିଲେ।
ହୁଁ, ସେଇଟା ତ ଚାମ୍ପିୟନ ଭଲ ବ୍ଲକ।
ଆଉ ଖରାପ ହେଲା କେମିତି?
ଏ ମୋବିଲ ଫୋବିଲ ଟିକେ ଅଧିକା ଦେଇଛନ୍ତି ବୋଧେ, ସର୍ଟ ହେଇଯାଇଛି ଆଉ।
ପୁଣି ଡାଇରେକ୍ଟ ଗୋଟେ କରିକି ଆଣିଛି।
ହୁଁ।
ଏଇ 7 ଟଙ୍କା ଲଗେଇକି।
ଇଣ୍ଡିକେଟର ହେଇଯାଇଛି ଏଟାର। ଗାଢ଼ା ହେଇକି ଆସିଲା ନାଲି କଲରଟା।
ଫୋର୍ ଇଣ୍ଡିକେଟରଟା କରିବା କେତେ ପଇସା?
ଦୁଇଟା ସର୍ଭିସିଂ ସରିଲାଣି ମୋର, ଆଉ ଗୋଟେ ଦୁଇଟା।
2000, 2000। ଫୋର୍ ଇଣ୍ଡିକେଟର ଖୋଲା ଖୋଲି କରିବାକୁ ପଡ଼ିବ ଭିତର।
ଏଇ ଆଗ ଖୋଲିବାକୁ ପଡ଼ିବ ବୋଧେ, ନୁହଁ? ହେଡ଼ଲାଇଟ୍ ଏଇଟା ଭିତର ହେଇଯାନ୍ତା, ମୁଁ ଏଇନା କରିନି।
ବର୍ଷା ବର୍ଷା
ହେଲାନି। ସିଟ୍ କେତେ ତାତିଲାଣି।
ତାତି ଯାଉଛ।
ମିଷ୍ଟର ସିପୁ।
ମିଷ୍ଟର।
ଏ ମାସ
ଇନଷ୍ଟା ଆଇଡି ନା କ'ଣଟି?
ମିଷ୍ଟର ଏମଆର।
ନା, ଇନଷ୍ଟା ଆଇଡି ନା?
ନାଇଁ, କିଙ୍ଗ ରକ୍।
ଦେଖି ନା।
144 କ'ଣ ଗୋଟେ ଥିବ।
ଏଇ ମା।
ଏଇ ମହାଶୟଙ୍କ ଆଇଡି ନା ହେଉଛି କିଙ୍ଗ ରକ୍ ଇନଷ୍ଟା ଆଇଡି।
ହଁ, ଦଉନୁ ବାବା।
ନାଇଁ।
ବାୟୋ ତାତିଗଲା।
କାଲି
ଗରମ।
ଓମ୍ ପ୍ରକାଶ ଆପ। ଏଇଟା ଗୋଟେ ଏଇ।
ମେସିନ୍ ହେଇଗଲା ଏକାଥରେ।
ଓ, ଏଇଟା ଇଏ ହେଇଗଲା, ଉଲ୍ଟା ହେଇଗଲା ବୋଧେ।
ତମେ ଜାଣିପାରୁନ। ପତ୍ର ରଖ। ତୁରତୁରି ଖାଇକି ଆଇଛ ତୁରତୁରି। ତୁରତୁରି ତୁରତୁରି ଶିବ ଭାଇ ତୁରତୁରି ଖାଇକି ଆଇଛି ହଉଛି। ଦେଖି ପାରୁନୁ। ନାଇଁ, ଜଣେ ଜଣେ ଏମିତି ଧରନ୍ତି, ଏଇଠି ଧରନ୍ତି, ଏଇଟା ଧରନ୍ତି।
ଏଇଠି କାଟ।
ଧରିବି ଷ୍ଟାଣ୍ଡଟା କି? ଏଇ ଦୁଇଟା ଏକା ସାଇଜ।
Apache 310, Apache 311, 310 ଗଇ ବିକିବ 2 ଲକ୍ଷରେ।
କଣ କହିଲୁ?
ଖୋର୍ଦ୍ଧା ଯିବୁ, 200 ଟଙ୍କା ତେଲ ପକେଇବୁ।
ମାନେ?
ହଁ ୟା, 7 ଟିକିଆ ଗିଅର, 7 ଟଙ୍କା 8 ଗିଅର ଆଗରେ।
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମେ ଏଇଟାକୁ ଲଗେଇ ଦେଇଛୁ ଗାଡ଼ିରେ। ଆଉ ଏଇଟା ଯେତିକି ଆମେ ଭାବୁଥିଲୁ ଯେ ଏଇଟା ଟିକେ ଟାଇଟ୍ ହେଇକି ରହିବ, ଏଇଟା ଟିକେ ଲୁଜ୍ ରହୁଛି, ତଥାପି ଚଳିବ, ମୋବାଇଲ ହୋଲ୍ଡ କରିବାକୁ ଠିକ୍ ହେଇଗଲା। ଆଉ ଯଦି ଆଜିର ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ଲାଷ୍ଟ ଥର ଟିକେ ଦେଖିଦିଅନ୍ତୁ, ଚଳିବ।